ସୁବର୍ଣ୍ଣପୁରରେ ମଧ୍ୟ ଡହ ଡହ ତାତି। ଖରା ପ୍ରକୋପ ବଢ଼ିବା ପରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସୋନପୁର ସହରର ଚତୁଃପାର୍ଶ୍ୱରେ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀ ଥିଲେ ବି ଏସବୁ ଶୁଖିଲା ପଡ଼ିଛି। ମରୁଭୂମି ସଦୃଶ ବିସ୍ତୀର୍ଣ୍ଣ ବାଲୁକା ରାଶି। ଥଣ୍ଡା ପବନ ବଦଳରେ ବହୁଛି ଝାଞ୍ଜି ପବନ। ତାତିର ମୁକାବିଲା ପାଇଁ ଛୋଟ ଛୋଟ ଆନିକଟ, ଚେକ୍ ଡ୍ୟାମ୍ ନିର୍ମାଣ ସହିତ ବୃକ୍ଷରୋପଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରର ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶେଷଦେବ ବାରିକ।
ପ୍ରଥମ ସପ୍ତାହରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଲା ନାହିଁ, କାହିଁକି ନା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ଜିଲ୍ଲା ଏବେ ଖରାର ପ୍ରକୋପରେ ତ୍ରାହି ତ୍ରାହି ଡାକୁଛି। କାହିଁକି ମହାନଦୀର ଜଳସ୍ତର କମିଯିବାରୁ ଏବେ ବାଲିର ରେଡ଼ିଏସନ୍ ହେଉ କିମ୍ବା ପଥରର ରେଡ଼ିଏସନ୍, ଏହାରି ପ୍ରଭାବରେ ସମଗ୍ର ରାଜ୍ୟରେ ଏବେ ନମ୍ବର 1 ରହିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। କିଭଳି ଭାବରେ ଛାଇ ତଳ ଦେଖି ଆଶ୍ରୟ ନେଇଛନ୍ତି ଲୋକମାନେ, ଏଠିକାର ସ୍ଥାନୀୟ ଲୋକେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଖରାର ପ୍ରକୋପ, ଜନଜୀବନ ଗୋଟିଏ ରକମର ଅସ୍ତବ୍ୟସ୍ତ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଆଜ୍ଞା, ଏପ୍ରିଲ ପ୍ରଥମ ସପ୍ତାହରୁ ଯେତେବେଳେ ଖରାର ପ୍ରକୋପ ଏତେ ହେଲାଣି, ସୋନପୁରର ତାପମାତ୍ରା ସର୍ବୋଚ୍ଚ ସୀମାରେ ପହଞ୍ଚି ସାରିଲାଣି, ତାହେଲେ ଭୟ ଲାଗୁଛି ଯେ ମେ ମାସରେ କେମିତି ଆମେ ଚଳିପାରିବା, କେମିତି ରହିପାରିବା। ଖରାର ପ୍ରକୋପ ଏତେ ହେଉଛି ଯେ କାହିଁକି ମହାନଦୀ ଜଳସ୍ତର ଶୁଖିଗଲାଣି, ତେଲ ନଦୀର ଜଳସ୍ତର ଶୁଖିଗଲାଣି ଏବଂ ବୃକ୍ଷଲତା ବି ଅନେକ କାଟି କରି ଲୋକମାନେ ଗଛ ତଳେ ଛାଇ ବି କମିଗଲାଣି। ତେଣୁକରି ଯଦି କିଛି ବର୍ତ୍ତମାନ ଯଦି କିଛି ପ୍ରତିକାର କରା ନଯାଏ, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ଏବଂ ଲୋକମାନେ ଖରାରେ ଡାଳ ବିକଳ ହୋଇକରି ରହିବେ।
କାଣା କଲେ ପ୍ରକୃତିର ଭଲ, ତାର କାଣା ମତାମତ ରହିବା?
ଦେଖୁନ୍, ସୋନପୁରର ଜଳବାୟୁ ଅତି ସ୍ୱାସ୍ଥ୍ୟକର ବୋଲି ଆଗରୁ ପୂର୍ବରୁ ସୁଖ୍ୟାତି ଥିଲା। ବର୍ତ୍ତମାନ ସୋନପୁର ସମଗ୍ର ରାଜ୍ୟର ଏକ ତତଲା ସହର ବୋଲି ଗୋଟେ କୁଖ୍ୟାତି ମଧ୍ୟ ଅର୍ଜନ କରିସାରିଲାଣି। ତେଣୁ ଏ ମହାନଦୀ, ତେଲନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଥିବା ଏହି ପବିତ୍ର ସହରର ଜନଜୀବନ ବର୍ତ୍ତମାନ ଏପ୍ରିଲ ପ୍ରଥମ ସପ୍ତାହରୁ ଅସ୍ତବ୍ୟସ୍ତ ଏବଂ ସରକାର ଯଦି ଚେକ୍ ଡ୍ୟାମ୍ ଜରିଆରେ ଯଦି ଜଳ ସଂରକ୍ଷଣ କରନ୍ତେ, ତାହେଲେ ମହାନଦୀର ରେଡ଼ିଏସନ୍, ବାଲିର ରେଡ଼ିଏସନ୍, ପଥରର ରେଡ଼ିଏସନ୍ କମ୍ ହୁଅନ୍ତା ଏବଂ ଜନଜୀବନ ଅସ୍ତବ୍ୟସ୍ତ ନ ହୋଇ ଆଶ୍ୱସ୍ତ ହୁଅନ୍ତା।
ଦେଖନ୍ତୁ, ସୋନପୁର ଗୋଟେ ଏତେ ସୁନ୍ଦର ପରିବେଶ, ଜଳବାୟୁ ବହୁତ ସୁନ୍ଦର ଏଠି ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ବୃକ୍ଷରୋପଣ କମିଯାଉଛି। ଯାହା ବୃକ୍ଷ ଅଛି ରାସ୍ତାଘାଟର କଡ଼ମାନଙ୍କୁ ସେତେବେଳେ ୱାଇଡ଼ିଂ ହେଉଛି, ସବୁ ବଡ଼ ବଡ଼ ବୃକ୍ଷ, ପିପଳ ବୃକ୍ଷ ହେଲା, ଲିମ୍ବ ବୃକ୍ଷ ହେଲା, ଏମିତି ବଡ଼ ବୃକ୍ଷ ଗୁଡ଼ାକ ସବୁ କଟିଂ ହେଇଯାଉଛି। ତାର ଜାଗାରେ ବୃକ୍ଷରୋପଣ ହେଉନାହିଁ। ସରକାର ଗ୍ରୀନ୍ ମହାନଦୀ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଏବେ ଦେଖିବାକୁ ଗଲେ ଯଦି ନଈ କୂଳ ପଠାରେ ଦେଖାଯିବ, ଗୋଟିଏ ବି ଗଛ ନାହିଁ। ସେଟା ପ୍ରଶାସନର ହେଉ, ଫରେଷ୍ଟ ଡିପାର୍ଟମେଣ୍ଟର ହେଉ, ଯେଉଁ ସଂସ୍ଥାର ହେଉ, ସେମାନଙ୍କର ଅବହେଳା ପାଇଁ ହେଇଛି।
ମହାନଦୀକୁ କିଭଳି ଭାବରେ ସବୁଜିମା କରାଯାଇପାରିବ, ଜଳ ସଂରକ୍ଷଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ସହ ଦ୍ରୁତ ସହରାୟନର ଚତୁଃପାର୍ଶ୍ୱରେ ହୋଇଥିବା ଗଛଗୁଡ଼ିକୁ ଅବାଧରେ କାଟି ଦିଆଯାଉଛି, ତାହା କିଭଳି ଭାବରେ ବୃକ୍ଷରୋପଣ କରାଯିବ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେଣୁ ସମସ୍ତଙ୍କର ସେଇ ଏକା ଗୋଟିଏ କଥା ଯେ ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଏ ଲୋକଙ୍କର ମତାମତକୁ ସାଦରେ ଗ୍ରହଣ କରିବା ଯଥାର୍ଥତା ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।